ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନେଟ୍ ଇଥୁ ନିରୁଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଗଙ୍ଗାଧର କଲ୍ୟାଣ ମଣ୍ଡପ ଠାନେ ବ୍ରଜରାଜନଗର ଏମ୍ଏଲ୍ଏ ଆରୁ ଆଘର ବାଚସ୍ପତି କିଶୋର ମହାନ୍ତିଙ୍କର ବିଯୋଗରେ ଶ୍ରଦ୍ଧାଞ୍ଜଳି ସଭା ଏମ୍ଏଲ୍ଏ ନମିନି ଟିକାୟତ ମହନ୍ତଙ୍କର ମଙ୍ଗଧରା ଅନୁସାରେ ଅନୁଷ୍ଠିତ ହେଇଥିଲା। ତାଙ୍କର ଆତ୍ମାର ସଦ୍ଗତି ଲାଗି ମହାପ୍ରଭୁ ଠାନେ 2 ମିନିଟ୍ ନୀରବ ପ୍ରାର୍ଥନା କରିଛନ୍। ଦୀର୍ଘଜୀବୀ ସୁବଲ ସାହୁ ଆର୍ ଦେବଦୁରାନ ସ୍ୱର୍ଗତ ମହାନ୍ତିଙ୍କର ରାଜନୀତିରେ ଏକ୍ସି ବାଇସି ଥିଲେ। ଯିଏ ତାଙ୍କର ପାଖ୍କେ ଯାଉଥିଲା, ଖାଲି ହାତେ ନାଇଁ ଫେରୁଥାଇ, ଯିଏ ଯେନ୍ ଦଲେ ଥାଉନା କାହିଁକି ବୋଲି କହେବାର୍ ସାଙ୍ଗେ ଶ୍ରଦ୍ଧା ସୁମନ ନିଜର ନିଜର ଅନୁସାରେ ଅର୍ପଣ କରିଥିଲେ। ଏମ୍ଏଲ୍ଏ ରୀତା ସାହୁ, ମୋ ପରିବାର ମେମ୍ବର ଗୌରହରି ମିଶ୍ର, ଜିଲ୍ଲା ସଚିବ ମହେନ୍ଦ୍ର ମେହେର, ଜିଲ୍ଲା ଜୁଆନ ବିଜେଡି ମଙ୍ଗୁଆଲ ପ୍ରଦ୍ୟୁମ୍ନ ତ୍ରିପାଠୀ, ମଧୁ ପ୍ରଧାନ, ବନ୍ତରାମ ସେଠ, ତରଣୀ ଦେବତା, ବିନୟ ଗଡ଼ତିଆ, ଭାବଗ୍ରାହୀ ବେହେରା, ନମିତା ପଟେଲ, ପବିତ୍ର ବାଗ, କବି ନାଗ ଆରୁ 23 କୋଟି ପଞ୍ଚାୟତର ଆଘର ଏଭର ସରପଞ୍ଚ ଆର୍ ସମିତି ସଭ୍ୟମାନେ।
କିଏ କେତେବେଳେ ଜନ୍ମବା କହି ନା ପାରୁ ଆଉ କିଏ କେତେବେଳେ ମରବା କହି ନା। ବେଲ ବୁଲା ଯେ ଗୋଟେ ଶୋକ ସଭା ନା କି ଗୋଟେ ଶ୍ରଦ୍ଧାଞ୍ଜଳି ସଭାରେ ସେ ଶ୍ରଦ୍ଧାଞ୍ଜଳି ଯାଇଛନ୍, 6 ବଜେ କି ତାଙ୍କର ହାର୍ଟ ଆଟାକ୍ ହେଇଗଲା।
ଆଉ ହାର୍ଟ ଆଟାକ୍ ହେଇଯାଇଛି ବୋଲେ କହିଲା। ମୁଇଁ ପୁରା ହତାଶ ହେଇକିରି ବସିଗଲି। ମତେ ଏତେ ଦୁଃଖ ଲାଗଲା ଯେ ମୋର ଏତେ ପୁରା ଇଏ ହେଲା ଯେ ମୋର ନିଜର ମାମୁଁ ବି ମତେ ହେତ୍କି ନାଇଁ ମାନୁଥିଲେ, ମତେ ଯେତ୍କି ମୋର ମାମୁଁ ମାନୁଥିଲେ। ମୋର ପୁରା ନିଜର ବି ପ୍ରତି ଏତେ ନିଜର ବୋଲି ଭାବୁଥିଲେ। ମୁଇଁ ତାଙ୍କ ଲାଗି ବହୁତ ଦୁଃଖିତ।
ବହୁତ ନାଁ ବି ରଖିଛନ୍ କବି ଆଜ୍ଞା ସେ ଆଜିକାଲିର ମତରେ।
ଏନ୍ତା କିଶୋର ମହାନ୍ତିଙ୍କର ଅଧ୍ୟକ୍ଷ ଥିଲାବେଳେ ଯାଇଥିଲୁ ଆଉ ସେନ୍ତା ସମ୍ମାନ ଆଦର ସବୁ ପାଉଥିଲୁ।
ଆମର ଦିବଂଗତ ବିଧାୟକ କିଶୋର ମହାନ୍ତି ଗୋଟେ ବଡ଼ ଦରଦୀ ମନୁଷ୍ୟ ଥିଲେ ଏବଂ ସବୁବେଳେ ଗରିବ ଦୁଃଖୀ ଶ୍ରମିକମାନଙ୍କର ସୁଖ ଦୁଃଖରେ ସାଥ ଦେଉଥିଲେ। ଏତିକି ଗୋଟେ କଥା କହିବି ଯେ ସେ ଆମର ଦଳରେ କାହାରି ଯେନ୍ କ୍ଷତି।
ମାନେ ଗୋଟେ ଅବସ୍ଥାଟେ ଆସିଥିଲା। ଅବସ୍ଥା ସମୟରେ ଆମକୁ ଆଠଟା ଜିଲ୍ଲା ପରିଷଦକେ ଧରିକିରି ସୁବଳ ରାଉରକେଲା ଯାଇଥିଲେ। ଆର୍ ଯେନ୍ ଜାଗାନ ଆମକୁ ରାଉରକେଲାରେ ରହିବାର୍ ଲାଗି କହୁଥିଲେ, ସେ ଜାଗାରେ ସୁବଳ ବୋଲିକିରି ଏଇଟା ଠିକ୍ ଜାଗା ନୁହେଁ, ଇନୁ ଆମେ ନାଇଁ ରହୁ ବୋଲିକି ଭାବିଛନ୍। ଆର୍ ଗୋଟେ ରୋଡ଼ଟେ ଦେଖିକିରି ଆମେ ଯାଉଛୁ ଆରୁ କିଶୋର।
ଏବଂ ତାଙ୍କର କାର୍ଯ୍ୟଦକ୍ଷତା ମଧ୍ୟ ବହୁତ ବଢ଼ିଆ। ଏହିପରି ନେତାଙ୍କୁ ଆମେ ହରାଇ ଆମ ବ୍ରଜରାଜନଗର କାହିଁକି ବହୁତ ବହୁତ ତାଙ୍କୁ ଶ୍ରଦ୍ଧାଞ୍ଜଳି। ଏଇ ତ ଦୈବ ଦୌଡ଼ି ମଣିଷ ଗାଇ ଯୋଉ।
କଥା କେତୋଟି ଗ୍ରହଣ କରିବାକୁ ଚେତେଇ ଦେବାକୁ ଚାହୁଁଛି। 1990 ମସିହାରେ ଯେଉଁ ସମୟରେ ଜନତା ଦଳ ସରକାର ହେଲା, ସେହି ସମୟରେ 123 ଜଣ ବିଧାୟକ ହୋଇଥିଲେ ଆଉ ଆମେ ସରକାର ଗଢ଼ିଥିଲୁ। ସେ ସମୟରେ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଥିଲେ।
ମହାନ୍ତି ମହୋଦୟ, ତାଙ୍କର ବାବଦରେ ବେଶୀ ତ କିଛି ନାଇଁ ଜାନି, କିନ୍ତୁ ଯୁଡ଼େ କଥା କହିମି, ଯେନ୍ ଜିନିଷ ତାର୍ମାନେ ଇ ଅଞ୍ଚଳର ଲାଗି କରିଯାଇଛନ୍, ମୁଖ୍ୟ କରି ଆମର ବରପାଲି ଲାଗି କରିଯାଇଛନ୍। ଆପଣମାନେ ସମସ୍ତେ ଜାଣିଛନ୍, ଯେତେବେଳେ ବରପାଲିରେ ଅଡ଼ିଟୋରିୟମର କଥା ପଡ଼ିଲା, ଲାଇବ୍ରେରୀ ହଲ୍ର କଥା ପଡ଼ିଲା, ପଇସା।
ଦାବି ହଉଥିଲୁ। 4-5 ମାସ ଆଗରୁ ମୁଇଁ ଆଉ ଆମର ହିମାଚଳ ପ୍ରକାଶ ସବ୍ ଯାଇଥିଲୁ, ତାଙ୍କର ଅଫିସରେ ଭେଟ ପଡ଼ିଲୁ। ସେ କହିଲେ, "ମଧୁ, ତତେ ମୁଇଁ ସାଇ ମନ୍ଦିର କହିଥିଲି ବୋ, ଜଲ୍ଦି ଗଲା ଟିକେ ଆସିବୁ ଯେ କାମ କୁମାର ଦିଟା ତୋର ପଞ୍ଚାୟତର ଉନ୍ନତି କରବୁ ବୋଲି। ତୁଇ କେନ୍ତା ଲେଟ୍ କରସୁ ବୋ? ତୁଇ ଲେଟ୍ କଲୁ ଦେଖ ତ ମଧୁ।" ଏହା।
ଯିଏ ଚେୟାରମ୍ୟାନ୍ ଥିଲେ, ତାଙ୍କର ମୃତ୍ୟୁରେ ମୁଇଁ ଗଭୀର ଶୋକ ପ୍ରକାଶ କରୁଛେ। ଆଉ ଆମର ଦଳର ଏଇଟା ଗୋଟେ ବହୁତ ବଡ଼ କ୍ଷତି ଏ। ଯିଏ ବି ଆମର ଅଞ୍ଚଳର ଯିଏ ବି ଯାଉଥିଲେ, ଆମର ପଶ୍ଚିମ ଓଡ଼ିଶାର, ତାଙ୍କର ସେ ସବୁ କିଛି ବୁଝୁଥିଲେ। ଆଉ ଯେନ୍ସି ବି।
ଜନମ ହେଲେ ମୃତ୍ୟୁ ହେ, କିନ୍ତୁ କେନ୍ ସମୟରେ କାର ମୃତ୍ୟୁ ହେବା ତାର ସଠିକ କିଛି କହିନାହିଁ। ଆମର ଯୁଡ଼େ ନେତା, ଦୁଇଟା ବରକସ ନେତା ଥିଲେ, ଗୋଟେ ସୁବଳ ସାହୁ ଆଉ ଗୋଟେ ମହାନ୍ତି ବାବୁ।
ଏଇଟା ଏ ଯେନ୍ ବ୍ୟକ୍ତି ଲାଗି ଆଇ ଶ୍ରଦ୍ଧାଞ୍ଜଳି ସଭାରେ ମୋତେ ଦୁଇ ପଦ କହିବାର୍ ଲାଗି ସୁଯୋଗ ମିଳିଛେ, ବହୁତ ମାନେ ଦୁଃଖିତ ଲାଗୁଛେ। ମୋର୍ ନିକେ ଗୋଟେ ଭାଇଟେ ମେସେଜ କଲେ ଯେ ମୋର୍ ଚଡ଼କ ପଶଲା ବେତର ଆସିଲା, ଏଇଟା କାଁ ହେଲା ହିମାଞ୍ଚଳ ବୋଲିକରି ସାଙ୍ଗେ ସାଙ୍ଗେ ମୁଇଁ ହିମାଞ୍ଚଳକେ ଫୋନ୍ କରିଥିଲି।
ଓଡ଼ିଶାର ଗୋଟେ ତାରକାର ଶୂନ୍ୟସ୍ଥାନ ଏବଂ ସେ କେବଳ ବିଧାୟକ ହିସାବରେ ନିଜେ ମାନେ ପ୍ରତିନିଧିତ୍ୱ ନାଇଁ କରୁଥାଇ, ସେ ପଶ୍ଚିମ ଓଡ଼ିଶାର WDC ଚେୟାରମ୍ୟାନର ଦାୟିତ୍ୱ ମଧ୍ୟ ତୁଲେଇଛନ୍। ଏବଂ ଆମର ପଶ୍ଚିମ ଓଡ଼ିଶାର ଲାଗି ଆଉ ଗୋଟେ ଗର୍ବ ଯେ କି ସେ ବାଚସ୍ପତି ରୂପରେ ମଧ୍ୟ ତାଙ୍କର କର୍ତ୍ତବ୍ୟ ତୁଲେଇଥିଲେ। ଏବଂ
ଲୋକପ୍ରିୟ ନେତା ଥିଲେ, ଯେନ୍ମାନଙ୍କୁ କି ଅକାଳରେ ଭଗବାନ ଆମର ପ୍ରତି ଅନ୍ୟାୟ କଲେ। ଯୋଡ଼େ ଜନପ୍ରିୟ ନେତା ଥିଲେ, ଗୋଟେ ସୁବଳ ଦା, ଗୋଟେ କିଶୋର ଦା, ତାଙ୍କର ଅକାଳ ବିୟୋଗ ହେଲା। ସେଥିଲାଗି ମୁଇଁ ତ ଭଗବାନକେ ବି ଦୋଷ ଦଉଛେ, ଆମର ପଶ୍ଚିମ ଓଡ଼ିଶା ଲାଗି ଗୋଟେ ବହୁତ ବଡ଼ କ୍ଷତି ହେଲା। ଆରେ କୋଅପରେଟିଭ ବ୍ୟାଙ୍କର ଗୋଟେ ଆନ୍ଦୋଳନ ଲାଗି ଆମେ ଭୁବନେଶ୍ୱର ଯାଇଥିଲୁ। ଆମେ ଯାଇଥିଲୁ 35 ଲୋକ।
ନିଶ୍ଚିତ ଭାବରେ କିଛି କମତି ଯିବା। ସେ ଆମର ସବୁ ଲୋକ ନେତା ଥିଲେ। ମୁଇଁ ଯେତେବେଳେ ଚେୟାରମ୍ୟାନ୍ ଥିଲି, ସେ WDCର ଚେୟାରମ୍ୟାନ୍ ଥିଲେ। ଆଉ ଆମେ ବେଲେ ସୁବୋଧା ସାଙ୍ଗେ ଆମେ ତାଙ୍କ ସାଙ୍ଗେ ଯାଉଁ। ଆଉ ଯେତେବେଳେ ଗଲେ ସେ ଗୋଟେ କଥା କହନ୍ ଯେ ମୁଇଁ ବିଜେଡ଼ି ଦଳର ସଭାପତି, ମୁଇଁ ବିଜେଡ଼ି ଦଳର ନେତା ନୁହେଁ। ସେ।
ଦେହାନ୍ତର ପ୍ରତି ଶ୍ରଦ୍ଧାଞ୍ଜଳି ଦେବା। କିଶୋର ମହାନ୍ତି ଥିଲେ ଜଣେ ବଡ଼ ସଂଗଠକ ଥିଲେ ଦଳର। ଆମର ସୁବଳ ଭାଇ ଯେନ୍ତା ଗୋଟେ ବହୁତ ପରିଶ୍ରମୀ ସଂଗଠକ ଥିଲେ, ସେରକମ କିଶୋର ମହାନ୍ତି ବି ସେରକମ ଥିଲେ। ଆର୍ ବିଜୁ ଜନତା ଦଳ ଗଠନରେ ତାଙ୍କର ଅବଦାନ ବହୁତ ଥିଲା। ଆମେ ଯଦି ତୁଳନା କର୍ମା, ଇଆଡ଼େ ସୁବଳ ଭାଇ, ଇଆଡ଼େ ସିଆଡ଼େ କିଶୋର ମହାନ୍ତି, ପ୍ରାୟ ସମାନ ଭାବେ ତାଙ୍କର ସଂଗଠନଟା କରିଥିଲେ। କିଶୋର ମହାନ୍ତି ଯେନ୍ତା।
କମ୍ ବେଶୀ କରି ସମସ୍ତେ ନିଜ ନିଜର ଦେହେ ପଶ୍ଚିମ ଓଡ଼ିଶା ସାରା କି ଓଡ଼ିଶା ସାରା ଲୋକ ତ ଅନୁଭବ କରିଛନ୍। ମୋର ବିଚାରରେ ଗୋଟେ ସଫଳ କାଉନସିଲର, ତାଙ୍କର କାଉନସିଲର ଥିଲା ପିରିୟଡ଼ର ଯଦି କିଏ ଇତିହାସ ଜାଣିବାର ଲାଗି ଚାହେଁବା, କାଉନସିଲର କାଣା କରିପାରସି, ଇନୁ କହିବାର ସମୟ ନାଇଁନ। ମୁଇଁ ଅଙ୍ଗେ ବି ସେଟା ନିଭେଇଛେ, ଦେଖିଛେ। ଗୋଟେ ସଫଳ ବିଧାୟକ ଗୋଟେ ଦୁର୍ଦ୍ଧର୍ଷ ଅଞ୍ଚଳରେ, ଝାରସୁଗୁଡ଼ା ବାଲେ ଯେନ୍ ଖୁନ ଖରାବା, ଗୁଲି ବନ୍ଧୁକର ଯେନ୍ତା ଗନ୍ତାଘର, ସେ ଜାଗାରେ କୌଣସି ପ୍ରକାର ହିଂସାକେ ନିଜେ ନ ନେଇକିରି, ନିଜର କର୍ମୀକେ ନ ନେଇକିରି ଡିସିପ୍ଲିନରେ ଗୋଟେ ଏରିଆ କେନ୍ତିକି ରଖିଦେଲେ, ସେଟା ଶିଖବାର ଆର୍ ଜାନବାର ଆର୍ ରିସର୍ଚ୍ଚ କରବାର ବିଷୟବସ୍ତୁ।
ନାଇଁ ବୋଲଛନ୍। ଆଜି ମୋର୍ ସ୍ୱାମୀଙ୍କର କଥା ମନେ ପଡ଼ିଯାଉଛି। କିଶୋର ମହାନ୍ତି ଝାରସୁଗୁଡ଼ାରେ ତାଙ୍କର ଜନ୍ମ। ବର୍ତ୍ତମାନ ସେ ବ୍ରଜରାଜନଗର MLA ଥିଲେ। ଆଉ ସେ MLA ହେବାର ଆଗରୁ ଆମର ଘରୋଇ ସମ୍ପର୍କ ଥିଲା, ମୁଇଁ ବଡ଼ ଭାଇ ହିସାବରେ ମାନୁଥିଲି। ସେ ମଧ୍ୟ ସବୁବେଳେ ମୋତେ ସାନ ଭଉଣୀ ହିସାବରେ ବିଧାନସଭାର ସମସ୍ତ କାର୍ଯ୍ୟରେ ମୋତେ ସହଯୋଗ କରୁଥିଲେ। ଯାହା ବି ମୁଇଁ ତାଙ୍କୁ ବୁଝଉଥିଲି, ସବୁବେଳେ ମୋତେ ସହଯୋଗ କରୁଥିଲେ। ଆମର ବିଗତ ବାଇ ଇଲେକ୍ସନ୍ ଆସିକିରି ଭଉଣୀ ତଥା ମୋର ସ୍ୱାମୀଙ୍କର ସହଯୋଗୀ ବିଧାୟକ ହିସାବରେ ବି ବହୁତ କିଛି ଆମର ଅଞ୍ଚଳ ଲାଗି ତାଙ୍କର ଅବଦାନ ରହିଛି, ସହଯୋଗ ରହିଛି। ଆଜି ଆମର ପାଖେ ନାହାନ୍ତି ସେ, ତାଙ୍କର ମା ସଦ୍ଗତି ଲାଗି ଆଜି ଆମେ ଶ୍ରଦ୍ଧାଞ୍ଜଳି ସଭାଟା ଆୟୋଜନ କରିଛୁ। ଆଉ ତାଙ୍କର ଯେଉଁ ଦଶାହ କାର୍ଯ୍ୟରେ ଆପଣମାନେ ସମସ୍ତେ ନିଶ୍ଚିତ ଭାବେ ଆମେ ତାଙ୍କର ଦଶାହ କାର୍ଯ୍ୟରେ ଯୋଗଦାନ ଦେବା। ପଶ୍ଚିମ ଓଡ଼ିଶାର ଗୋଟେ ଟାଣୁଆ ନେତା ଥିଲେ, ସମଗ୍ର ଓଡ଼ିଶାରେ ଗୋଟେ ବଡ଼ ନେତାଟେ ହରେଇକରି ସମସ୍ତେ ମର୍ମାହତ ହେଇଯାଇଛୁ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।